ବିପର୍ଯ୍ୟୟ କ'ଣ? ଯେଉଁ ସବୁ ମନୁଷ୍ୟକୃତ ବା ପ୍ରାକୃତିକ ଘଟଣା ଯୋଗୁଁ କୌଣସି ଅଞ୍ଚଳରେ ବ୍ୟାପକ ମୃତାହତ, ସମ୍ପତ୍ତି ହାନି ହେବା ସହ ଜୀବିକାର୍ଜନରେ ବାଧା, ବାସଗୃହ, ରାସ୍ତାଘାଟ ଧ୍ୱଂସ ହୋଇ ସାଧନକୁ ବିପର୍ଯ୍ୟୟ କୁହାଯାଏ। ବିପତ୍ତି କ'ଣ? କୌଣସି ମନୁଷ୍ୟକୃତ କିମ୍ବା ପ୍ରାକୃତିକ ବିପଦ ସଙ୍କୁଳ ଅବସ୍ଥା ବା ଘଟଣା, ଯାହାଦ୍ୱାରା ଜୀବନହାନି, ଜୀବିକାର୍ଜନରେ ବାଧା ହେବା ଏବଂ ପରିବେଶ ନଷ୍ଟ ହେବାର ଆଶଙ୍କାକୁ ବିପତ୍ତି କୁହାଯାଏ। ଆଗ୍ନେୟ ଉଦ୍ଗୀରଣ କ'ଣ? ଭୂପୃଷ୍ଠ ଉପରିସ୍ଥ ଫାଟରୁ ଉତ୍ତପ୍ତ ତରଳ ଶିଳା ବା ମାଗ୍ମା ଓ କେତେକ ବିଷାକ୍ତ ଗ୍ୟାସ ଉଦ୍ଗୀରଣକୁ ଆଗ୍ନେୟ ଉଦ୍ଗୀରଣ କୁହାଯାଏ। ସୁନାମି ଏକ କେଉଁ ଶବ୍ଦ? ସୁନାମି ଏକ ଜାପାନୀ ଶବ୍ଦ। ଅର୍ଥନୈତିକ ବିକାଶ କହିଲେ କ'ଣ? ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୀତି କ୍ଷେତ୍ରରେ ପରିଲକ୍ଷିତ ହେଉଥିବା